ଏକ ପୁତ୍ର ସନ୍ତାନର ଲାଳସାରେ ସ୍ୱାମୀ ସଇତାନ ସାଜି ନେଲା ସ୍ତ୍ରୀର ପ୍ରାଣ। ଦେଢ଼ ମାସ ପରେ ନଈ ବାଲି ତଳୁ ମୃତଦେହ ଉଦ୍ଧାର। ସାତ ଜନମରେ ଏକତ୍ର ରହିବାକୁ ଅଗ୍ନି ଆଗରେ ସାକ୍ଷୀ ରଖିଥିବା ସ୍ୱାମୀ ବଂଶ ରକ୍ଷା ପାଇ ପୁଅ ନ ହେବା ଫଳରେ ନେଲା ନିଜ ସ୍ତ୍ରୀର ପ୍ରାଣ। ଏପରି ଅଭାବନୀୟ ଘଟଣା ଘଟିଛି କେସିଙ୍ଗା ଥାନା ଅନ୍ତର୍ଗତ ଦେଓଗାଁ ଗାଁରେ। ଦେଓଗାଁ ନିବାସୀ ଉତ୍ସବ ଲୁହାର 2018 ମସିହା ଜୁନ୍ ମାସ 10 ତାରିଖରେ ପ୍ରଥମ ସ୍ତ୍ରୀ ଓ 15 ବର୍ଷର ଝିଅଙ୍କ ଉପସ୍ଥିତିରେ ଦ୍ୱିତୀୟ ବିବାହ କରିଥିଲେ। ସେହିଦିନ ରାତିରେ ଉତ୍ସବ ଲୁହାରଙ୍କ ତାଙ୍କ ପ୍ରଥମ ସ୍ତ୍ରୀ ସୁକେଶୀ ଲୁହାରଙ୍କ ସହ ବହୁ କଳହ ହେବା କଥା ଲୋକସୂତ୍ରରୁ ପ୍ରକାଶ ପାଇଛି। ଏହାପରେ ସୁକେଶୀକୁ କେହି ଦେଖିବାକୁ ନ ପାଇବା ଫଳରେ ସୁକେଶୀଙ୍କ ମା କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସୁକେଶୀ କୁଆଡ଼େ ଚାଲି ଯାଇଥିବା କଥା ଉତ୍ସବ ଗ୍ରାମବାସୀ ଓ ପୋଲିସ ଆଗରେ କହିଥିଲେ। ଏହି ଘଟଣାକୁ ଦେଢ଼ ମାସ ବିତିଯିବା ପରେ କେତେକ ଗ୍ରାମବାସୀଙ୍କଠୁ କିଛି ତଥ୍ୟ ପାଇ ରୋଚେ ମହିଳା ମୋର୍ଚ୍ଚାକୁ ନେଇ କେସିଙ୍ଗା ଥାନାରେ ପହଞ୍ଚିଥିଲେ।
ତ ଆଜ୍ଞା ସାନଲି ଆନଲା ମୋର ଝିଅକେ, ମାରିଦେଲା। ସାନଲି ଆନଲା ଆରୁ ରବିବାର ଦିନ ସନ୍ଧ୍ୟାକେ ମୋର ଝିଅ ଭାଗିଗଲା। ଭାଗଲାକେ କୁଦେଇ ନେଲେ ଆଜ୍ଞା, ଆର୍ ମାରିଦେଲେ ମୋର ଝିଅକେ। ମାରି ଦେଇ କରି ଏଇଟା ବାଲିନେ ପୋତି ଦେଇଥିଲେ ନଦୀନେ। ଏଇଟା ଆଜ୍ଞା ଜମଜର କହିଲା, ଗୋଟେ ସାକି ବାଲା କହିଲା କେ ଜାଣିଲୁ ଆଜ୍ଞା। ଆରୁ ତୋର ଝିଅ ମନୁଷ ଧରି କର ଭାଗିଛେ, ଆରୁ ଆମେ ଖୋଜି ଖୋଜି ଆନି ଦେମୁ ବୋଲି କର ମକେ ଏମିତି ଭୁଲ କହୁଥିଲେ ଆଜ୍ଞା। ଆରୁ ଜାମଜର ତୋର ଝିଅ ନାଇଁ ନେ, ଆର୍ କାଁ ଯେ ଖୋଜୁଛୁ ତା ତୋର ଝିଅକେ ମାରି କରି ବାଲେନେ ପୁତି ସାରିଲେ ନେ ନଦୀନେ ବୋଇଲା କେ ସନା ଆଜ୍ଞା ମୁଇଁ ଜାଣିଲି। ଆରୁ ଏଇଟା ଆଜ୍ଞା ତାକର ଭଉଣୀ ମାନେ, ତାକର ଭାଇ ମାନେ, ତାର ଭାଟ ମାନେ ସବୁ ମାରି ଚେତନେ ଆଜ୍ଞା। କେ ପୁଲିସ କେ କହିଲା କେ ଆଜ ଗଲେ ଇନକ୍ୱାରି କଲେ ଆଜ୍ଞା, ଆରୁ ସେଟା ସେ ଲାଞ୍ଚ କେ ଆନଲେ, ପୁଅ ନାଇଁ ହଉଛେ ବୋଲି।
ଝିଅକୁ ଆମେ ଜାନବା ପୂର୍ବରୁ ଝିଅକୁ ମାରିକିନା ଦେଢ଼ ମାସ ଖଣ୍ଡେ ହଉଛେ, ଆଉ ଝିଅକୁ ମାରି ଦେଇକିନା ସେ ଝିଅକେ ନଦୀରେ ତୁପି ଦେଇଥିଲେ।
ଆଚ୍ଛା।
ଯେତେବେଳେ ଜାଣିଲୁ ପୁଲିସ ପାଖକୁ ଆସିଲୁ।
ପୁଲିସ
ଯାଇକିନା ଇନକ୍ୱାରି କଲେ ଆରୁ ସେ ଲାଶକୁ ଆଣିଲେ। ସେ ଝିଅର 16-17 ବର୍ଷ ହେଲା ନା ବାହା ହେଇକି, ତା ଝିଅ ଗୋଟେ 15 ବର୍ଷ ହେବ।
ଆଚ୍ଛା।
ପୁଅ ନାଇଁ ହେବାର ବୋଲି।
ଆଚ୍ଛା, କିଏ କିଏ ମାରିଲେ ଏଇଟା, କେମିତି କାଣା ମାରିଲେ?
ଏଇଟା ତାର ବାଇଟା ନାନୀ ଭେନେଇ ସମସ୍ତେ ମିଶିକିନା ସେନ 12 ଜଣ ଯାକ ସବୁ ସାମିଲ ଥିଲେ। ସେଦିନ ଭୋଜି ପାତି ଖାଇଲେ ଆରୁ ରାତିରେ ସେ ଝିଅକୁ ମାରିଲେ। ଆମେ ଦେଢ଼ ମାସ ପରେ ଖବର ପାଇଲୁ।
କେସିଙ୍ଗା ପୋଲିସ ଘଟଣାର ତଦନ୍ତ କରି ରେତ ନଦୀ କୂଳରୁ ବାଲି ଭିତରେ ପୋତା ଯାଇଥିବା ସୁକେଶୀ ଲୁହାରଙ୍କ କଙ୍କାଳ ହୋଇଯାଇଥିବା ମୃତ ଶବ ଜବତ କରି ବଲାଙ୍ଗୀର ମେଡିକାଲ କଲେଜକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହାପରେ ଉତ୍ସବ ଲୁହାର ସହ ତାଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ବୋଲି କେସିଙ୍ଗା ଆଇଆଇସି ବାସୁଦେବ ଛତ୍ରିଆ ପ୍ରକାଶ କରିଛନ୍ତି।
ଗତ 10/7/2018 ଦିନ ଚେରପୁରା ଗୋଲପିଟାରୁ ଆସିକି ଆମ ଅଭିଯୋଗ କଲେ ଯେ ତାଙ୍କର ଝିଅକୁ ସେ ବାହା ଦେଇଥିଲେ ଦେଓଗାଁରେ ଉତ୍ସବ ଲୁହାରକୁ। ଆଉ ଉତ୍ସବ ଲୁହାର ବାହା ହେଇଥିଲା, ସେଥିରେ ତାର ଗୋଟେ ଝିଅ ଜନ୍ମ ହେଇଥିଲା। ଝିଅ ଜନ୍ମ ହେଇଥିଲା, ସେ ଗୋଟେ ପୁଅ ଚାହୁଁଥିଲା। ତେଣୁ ସେ ଗୋଟେ ସେକେଣ୍ଡ ସ୍ତ୍ରୀ ଆଣିଲା ତରଣୀ ଲୁହାର ବୋଲିକିରି। ଆଉ ସେ ଯେଉଁଦିନ ଆଣିଲା ସେଦିନ ତାଙ୍କର ଗଣ୍ଡଗୋଳ ହେଇଛି, ଆଉ ସେଦିନ ସେ ଝିଅଟା ପଳେଇଥିଲା, ଘରୁ ବାହାରିଗଲା। ଆଉ ଗତକାଲି ତାର ଡେଡ଼୍ ବଡ଼ି ଆମେ ତଦନ୍ତ କରୁ, କାଲି ତାର ଡେଡ଼୍ ବଡ଼ିଟା ମିଳିଛି। ଆଉ ଏଇ କେସ୍ରେ ଆମେ ତଦନ୍ତ ଆହୁରି ଜାରି ରହିଛି। 5-6 ଜଣ ସସ୍ପେକ୍ଟ ଏବେ ବି ରଖାହେଇଛି, ପଚରାଉଚରା ଚାଲିଛି। ଆଉ ସମସ୍ତ ତଥ୍ୟକୁ ଜାଣିଲା ପରେ ଆହୁରି ସତ୍ୟତା ଏଥିରେ ଜଣାପଡ଼ିବ ବୋଲି ଭାବୁଛୁ ଆମେ।
ସାର୍, ହତ୍ୟାକାଣ୍ଡଟା କେବେ ଘଟିଥିଲା?
ଘଟଣା ଆକ୍ଚୁଆଲି ତାଙ୍କର 10/6/2018ରେ ହେଇଥିଲା, ରାତିରେ ହେଇଥିଲା।
ଆଜ୍ଞା, ତ ଏ ବିଷୟରେ ବର୍ତ୍ତମାନ କେବଳ କିଛି ଜଣାପଡ଼ିଛି, ମାନେ ଘଟଣା କ'ଣ, ମାନେ କେମିତି ହେଇଛି?
ଘଟଣା ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସାରିଲା ପରେ ତାର ସତ୍ୟତା ବାହାରିବ। ଆଉ ସତ୍ୟତା ବାହାରିଲା ପରେ ଆପଣଙ୍କୁ ଆମେ ପୁଣି ଏ ବିଷୟରେ ଆମେ ଜଣାଇବୁ।
ଧନ୍ୟବାଦ ସାର୍।
ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଦୀପକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।